ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ଅପରାହ୍ନ। ଆଜି ଟିକେ ଭିଡ଼ିଓ ବନଉ ବନଉ ଲେଟ୍ ହେଇଗଲା। ଏବେ ଆସି 1:30 ଟାଇମ୍ ହେଇଗଲା। ଏଇଥିପାଇଁ ଲେଟ୍ ହେଇଗଲା, ଆଜି ଚିକୁ ପାପା ଚିକେନ୍ ଆଣିଥିଲେ, ତାକୁ ବନଉଥିଲି। ତା ଦେହରେ ଚିକୁ ବି ବାର ବାର ମୋତେ କହୁଥାଏ କାଖାଅ ବୋଲିକି, କାଖେଇକି ଦେଖାଅ କ'ଣ କରୁଛ, ଟଣା ଅଟରା ପୁରା କରୁଥାଏ ଜିନିଷପତ୍ର। ଆଉ ମୋତେ ଡର ଲାଗିଲା, ଛୋଟ ପିଲା କାଳେ ତତଲା ଫତଲା କ'ଣ ଧରିଦେବ, ମୋ ଭିଡ଼ିଓ କରିବା ଚକ୍କରରେ ମୋ ପିଲାର କ୍ଷତି ନ ହେଇଯାଉ, ସେଥିପାଇଁ ମୁଁ ଡରିକି କଲିନି ଭିଡ଼ିଓ। ଚିକୁ ଏବେ ଖାଇ ପିଇକି ଶୋଇପଡ଼ିଲା। ସେ ଯେତିକି ସମୟ ଶୋଇପଡ଼ୁଛି, ସେତିକି ସମୟ ଘରଟା ଶାନ୍ତ ପଡ଼ିଯାଉଛି, ଆଉ ଉଠିଲା ମାନେ ଘର ପୁରା ହରା ଭରା ହେଇଯାଉଛି। ଯାହା ହଉ, ଦୁଷ୍ଟାମି କରୁ ଯାହା କରୁ, ତା ପାଇଁ ଆମ ଟାଇମ୍ଟା କେମିତି ବିତି ଯାଉଛି ଜଣା ପଡ଼ୁନି। ସ୍କୁଲ ପଳେଇଲା ପରେ ଆଉ ଏ ଟାଇମ୍ ତାର ଆସିବନି କି ମୋତେ ଆଉ କେହି ହଇରାଣ କରିବାକୁ ନଥିବେ। ସେଇଟା ଭାବିଲା ବେଳକୁ ବି ଟିକେ କଷ୍ଟ ଲାଗୁଛି। ଛୁଆଟା ସତରେ ଆଉ ବର୍ଷେ ପରେ ସ୍କୁଲ ଯିବ। ହଉ ଯାଉ। ସେ କୁନିଟା ଥିଲା, ଛୋଟଟା ଥିଲା, ମୋତେ ଲାଗୁଛି ଏବେ ଏବେ ଆମେ ହସ୍ପିଟାଲରୁ ଆସିଛୁ, କିନ୍ତୁ ଏଇ ଆଉ କଥା କହୁ କହୁ ଦେଢ଼ ବର୍ଷ ହେଇଗଲା, ଆଉ ଦେଢ଼ ବର୍ଷ ହେଇଯିବ, କେମିତି ସ୍କୁଲ ଯିବ। ଭାବୁଛି ହଁ, ସେ ସ୍କୁଲ ପଳେଇଲେ, ଏବେ ଛୋଟ ଅଛି, ସ୍କୁଲ ପଳେଇଲେ ଆଉ ହଇରାଣ କିଏ କରିବ, ଆଉ ହଇରାଣ କରିବାକୁ କେହି ନଥିବେ। କିନ୍ତୁ ଆହୁରି ମୋ ଟେନସନ୍ ବଢ଼ିବ, ମୋ ପିଲା କେମିତି ଟାଇମ୍ରେ ସ୍କୁଲ ଯିବ, ସ୍କୁଲରୁ ଆସିବ, ହୋମୱାର୍କ କରିବ, ଖାଇବ ପିଇବ, ପିଲା କାହିଁକି ଲେଟ୍ରେ ଆସିନି, ଏ ଟେନସନ୍ ବି ଧୀରେ ଧୀରେ ବଢ଼ିବ। କାହିଁକିନା ମୁଁ ଦେଖିଛି ଆମ ମା' ଏମିତି ଆମ ପାଇଁକି ବହୁତ ଟେନସନ୍ ହୁଅନ୍ତି, ଆମେ ଯଦି ସ୍କୁଲରେ ଲେଟ୍ ହେଇଯାଏ ଆସିବା କି ସ୍କୁଲରେ ଖାଇକି ଯିବାଟା, ସ୍କୁଲକୁ ଠିକ୍ ଟାଇମ୍ରେ କେମିତି ଯିବୁ, ଟ୍ୟୁସନ୍ କେମିତି ଯିବୁ, ଏଇଟା ମୁଁ ଦେଖିଛି ମୋ ମା' ଆମ ପାଇଁ କେତେ ବ୍ୟସ୍ତ ହୁଅନ୍ତି। ସେଇ କଥା ବି ବେଳେବେଳେ ଭାବୁଛି। ମୁଁ ଭାବୁଛି କ'ଣ, ମୋ ପୁଅ ସ୍କୁଲ ପଳେଇଲେ ମୋର ଆଉ ଟେନସନ୍ ନଥିବ, କେହି ଡିଷ୍ଟର୍ବ କରିବାକୁ ନଥିବେ। କିନ୍ତୁ ମୋର ଆହୁରି ଟେନସନ୍ ବଢ଼ିଯିବ ଯେପର୍ଯ୍ୟନ୍ତ ଚିକୁ ସ୍କୁଲରୁ ଘରକୁ ନ ଫେରିଛି। ସେ ଦୁଷ୍ଟାମି କରୁ ପଛକେ, ସେ ଘରେ ହିଁ ରହୁ, ମୋ ଆଖି ଆଗରେ ସବୁବେଳେ ମୋ ଆଖି ସାମ୍ନାରେ ରହୁ। ହଉ ଚାଲନ୍ତୁ, ଚିକୁ ତ ଶୋଇଛି, ତା ବାପାଙ୍କର ଆସିବା ଏବେ ଟାଇମ୍ ହେଇଗଲାଣି, ସେ ଏବେ ଆସିଯିବେ। ଆଜି କିଛି ବି କରିନି, ଖାଲି ଭାତକୁ ଚିକେନ୍ ତରକାରୀ କରିକି ରଖିଦେଇଛି। ଆଉ ଯଦି କହିବେ ସାଙ୍ଗରେ ଲେମ୍ବୁ ଟିକେ ଦେବି, କାହିଁକିନା ଚିକୁର ରୋଷେଇ, ଚିକୁ ପାଇଁକି ଖାଇବା ତିଆରି କରିକି ମୋର କଲାବେଳକୁ ଟାଇମ୍ ହେଇଗଲାଣି, ତା ବାବାଙ୍କର ପୁରା ଆସିବା ଟାଇମ୍ ହେଇଗଲାଣି, ଆସି 1:30 ଉପରକୁ ହେଇଗଲାଣି। ଚିକୁ ବାବା ଆସିକି ତଳେ କାହାକୁ ଅପେକ୍ଷା କରିଛନ୍ତି ବୋଧେ। ଯିବା ନେଇକି ଆସିବା, ଡୋର୍ ଖୋଲିବ, ବାପା ଆସିଲେଣି। ଇନଭର୍ଟର ଷ୍ଟାଣ୍ଡ ନେଇକି ଆସିଛନ୍ତି, ତାଙ୍କ ଷ୍ଟାଫ୍ଙ୍କ ସହ ଆସିଛନ୍ତି। ଚିକୁ ବାର ବାର ଇନଭର୍ଟର କତିକି ଦୌଡ଼ିକି ପଳେଇ ଯାଉଛି ଆଉ ସେଟା ଲଗାଲଗି କରୁଛି। ଆଉ ହଲ୍ରେ ବି ଥୁଆ ହେଇଛି ଇନଭର୍ଟରଟା, ସେଥିପାଇଁ ବେଶୀ ଡର ଲାଗୁଛି। ସେ ତା ବାବା ସେଥିପାଇଁ ଷ୍ଟାଣ୍ଡ ଗୋଟେ ଧରିକି ଆସିଛନ୍ତି।
साइड में ये वाला ठीक है। सही है, पूरा सही है। बाहर है, ये लगा कि बाहर रहेगा, ये बाहर रहेगा। हाँ, इस तरह रहेगा वो, तब ना खुलेगा। हो गया ना? हाँ, आपको सही है, ये बाहर रहेगा, ये ऐसा चला जाएगा, खुलेगा बस बस।
ହାତରେ ପିଲାକୁ କାଖେଇଛି, ତାପରେ ସେ ଯେ କହୁଛି ମୁଁ ଦେଖିବି ଟିକେ। ବଡ଼ କୁକରରେ ଆଜି ଯେହେତୁ ରୋଷେଇ କଲି, ସେ ଖାଲି ଟେକି ହେଇକି କହୁଛି ମୁଁ ଦେଖିବି କ'ଣ ରୋଷେଇ ହେଉଛି। ହଁ, ସେ ଗୋଟେ ହାତରେ ତାକୁ କାଖେଇକି ଗୋଟେ ହାତରେ ରୋଷେଇ କଲି, ସେଥିପାଇଁ ଆଉ କିଛି କରିପାରିଲିନି। ଚିକୁ ବାବା ଖାଇକି ଅଫିସ୍ ପଳେଇଲେ। ମୋର ସବୁ ଧୁଆ ଧୁଇ ପୋଛାପୋଛି ସବୁ କାମ ସରିଗଲା। ଆଇଁଷରେ ଯାହା ସବୁ କାମ ଥିଲା ସବୁ ସାରିଦେଲି। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ସନ୍ଧ୍ୟାରେ କ'ଣ କଲି ନେକ୍ସଟ ଭିଡ଼ିଓରେ ଦେଖେଇବି, କାହିଁକିନା ଭିଡ଼ିଓଟା ନହେଲେ ବଡ଼ ହେଇଯିବ, ଆପଣମାନେ ମୋ ଉପରେ ବିରକ୍ତ ହେଇଯିବେ ଯେ ଏଇଗୁଡ଼ା ଖାଲି ସବୁବେଳେ ଦେଖାଉଛି। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ। ହଁ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍, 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 ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ନିଶ୍ଚିତ କରିବେ।